ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ପଡ଼ାମାରି ଗ୍ରାମରେ ଥିବା ଉଚ୍ଚ ମାଧ୍ୟମିକ ଶୈକ୍ଷିକ ବିଦ୍ୟାଳୟ ପରିସରରେ ଥିବା ୫ଟି ସାଗୁଆନ ଗଛକୁ କଟାଯାଇଅଛି। ଉକ୍ତ ଶୈକ୍ଷିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ପାତ୍ର କହିବା ଅନୁସାରେ ସେହି ଗଛଗୁଡ଼ିକୁ ନିଜ ସ୍ୱାର୍ଥ ପାଇଁ କଟାଯାଇ ନାହିଁ। ବିଦ୍ୟାଳୟର କୋଠାକୁ ଲାଗି ଗଛଗୁଡ଼ିକ ଥିଲା ଏବଂ ଯେଉଁ ଜାଗାରେ ଗଛଗୁଡ଼ିକ ଥିଲା, ସେହି ସ୍ଥାନ ଦେଇ ଏକ ଚଲାପଥ ନିର୍ମାଣ ପାଇଁ ଅର୍ଥରାଶି ଆସିଛି, ଯେଉଁ ଚଲାପଥ ବର୍ତ୍ତମାନ ନିର୍ମାଣ ଅବସ୍ଥାରେ ଅଛି। ସେଥିପାଇଁ ଗଛ କଟାଯାଇଅଛି। ଗଛ କାଟିବା ପାଇଁ ବନ ବିଭାଗକୁ ଆବେଦନ କରାଯାଇଥିଲା, କିନ୍ତୁ ଆବେଦନ ଆସିବା ପୂର୍ବରୁ ଗଛ କଟାଯାଇଅଛି। ଏହା ମୋର ଭୁଲ ନିଷ୍ପତ୍ତି ବୋଲି ଅଧ୍ୟକ୍ଷ ଶ୍ରୀ ପାତ୍ର ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ପାଟପୁର ଥାନା ବନ ବିଭାଗରେ ଅଭିଯୋଗ ଦିଆଯାଇଅଛି। ସେଥିପାଇଁ ଶ୍ରୀ ପାତ୍ର ନିଜ ପ୍ରତିକ୍ରିୟା ରଖିନାହାନ୍ତି। ବନ ବିଭାଗ କହିବା ଅନୁସାରେ ଚୋରି ଅଭିଯୋଗ ପାଇବା ପରେ କଟାଯାଇଥିବା ଗଛର ଗଣ୍ଡିଗୁଡ଼ିକୁ ନିଜ ହେଫାଜତରେ ରଖିଛନ୍ତି। ତଦନ୍ତ ଜାରି ରହିଛି। ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ଅଧ୍ୟକ୍ଷ ଶ୍ରୀଯୁକ୍ତ ପାତ୍ର କହିଛନ୍ତି, ବନ ବିଭାଗର ତଦନ୍ତ ପରେ ଶେଷ ନିଷ୍ପତ୍ତିକୁ ସମ୍ମାନ ସହ ଗ୍ରହଣ କରିବି ବୋଲି। ବ୍ରହ୍ମ
ମୁଁ ରେଞ୍ଜ ଅଫିସର ଚନ୍ଦ୍ରଗିରି।
କ'ଣ କହିବେ ସାର୍, ଗତ ଦିନରେ?
ତଦନ୍ତ ଏବେ ଚାଲିଛି। ଆମକୁ କମ୍ପ୍ଲେନ୍ ଆସିଥିଲା, ଆମେ ଗୋଟେ କେସ୍ଟା କରିକି ଅଲରେଡ଼ି ଓଡ଼ିଶା ଫରେଷ୍ଟ ଆକ୍ଟ ହିସାବରେ କେସ୍ ବୁକ୍ କରାହେଇଛି। ଯେତେ କାଠ ଯେଉଁ ଅଭିଯୋଗ ଥିଲା ଚୋରି ହେଇଛି, ସେଇଟା ଅଲରେଡ଼ି ଆମେ ରେଞ୍ଜ ଅଫିସକୁ ନେଇ ଆସିଛୁ ସେ ଆଉ ସେଇଟା ଆମ କଷ୍ଟଡ଼ିରେ ଅଛି।
ପ୍ରିନ୍ସିପାଲ ମହାଶୟ ଗଛ କାଟିଛନ୍ତି।
ପରମିସନ୍ ନ ପାଇଲା ପୂର୍ବରୁ ହିଁ ସେ ଗଛ କଟି ଯାଇଥିଲା। ସେଇଥିପାଇଁ ତାଙ୍କୁ ଆମେ ବିନା ପରମିସନ୍ କଟିବାରୁ ତାକୁ UD case କରାହେଇଛି।
ଆଚ୍ଛା, ଯଦି
ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ଆଉ ସେଇଥିପାଇଁ ଆମେ ଓଡ଼ିଶା ଫରେଷ୍ଟ ଆକ୍ଟ ହିସାବରେ ତାଙ୍କୁ ଯାହା କାଠ ଗୁଡ଼ା କଟି ଯାଇଥିଲା, ସେଠି ଆମେ ସିଜ୍ କରିକି ନେଇ ଆସିଛୁ।
ବର୍ତ୍ତମାନ
କାଠ ଗୁଡ଼ିକ କେଉଁଠି ଅଛି ସାର୍?
ଆମର କଷ୍ଟଡ଼ିରେ ଅଛି।
ହେଇଛି, ତାର ଆନୁମାନିକ ବଜାର ମୂଲ୍ୟ କେତେ ହେବ ବୋଲି ଆପଣ ଅନୁମାନ କରୁଛନ୍ତି ସାର୍?
9 CFT କଟା ହେଇଛି, ଏଇ ଅଛି ଆମ ପାଖରେ। ଆଉ ତା ଭିତରୁ ଚାରିଟା ଗଣ୍ଡି ପାଖାପାଖି ବିଲୋ ଅନୁମାନିକ ସମସ୍ତ ବଲା ସାଇଜ୍ର ଅଛି। ଗୋଟେ ଦୁଇଟା 1 ଫିଟ୍ ଆବଭ୍ ଅଛି, ନହେଲେ ସବୁ ଗର୍ଥ ଗୁଡ଼ା 1 ଫିଟ୍ ବିଲୋ ଅଛି। ତାର 9 CFT ଅଛି ଟୋଟାଲ୍। ଆଉ ତାର ଆନୁମାନିକ ମୂଲ୍ୟ ମୁଁ ମୋ ଏକ୍ସପିରିଏନ୍ସ ହିସାବରେ ଆରାଉଣ୍ଡ 10,000 ହେବ।
3,000, 10,000।
ଜାଳେଣୀ ଫିଟ୍ ଫର୍ ଫାୟାରଉଡ଼ ହେବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।